ପୁଣି ଥରେ ସ୍ୱାଗତ ଜଣାଇ ମୁଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ତାଙ୍କର ସଦୟ ଉପସ୍ଥିତି ପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବପ୍ରଥମେ ଏ ଗାଁର ପୁଅ, ପାଦୁକ ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳ୍ପତରୁ ପ୍ରଧାନ ମହୋଦୟ ଆମ ଗହଣରେ ମୁଖ୍ୟ ବକ୍ତା ହିସାବରେ ମଞ୍ଚାସୀନ। କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆମ ଗହଣରୁ ବିଦାୟ ନେବାକୁ ଚାହୁଁଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପାଇଁ।
ଜୟ ଶ୍ରୀରାମ। ମୁଁ ତ ସମସ୍ତଙ୍କ ବୟସ୍କ ତମ ବାବା, ତେଣୁ ସେ କଥା ବଦଳରେ ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଯେ ତାଙ୍କ ଜୀବନ ସବୁ ମଙ୍ଗଳମୟ ହେଉ। ଆଉ ମୋ ପାଖରେ ସାର୍ ବସିଛନ୍ତି, ମୋ ମାତା ହେବେ, ପ୍ରଣାମ ମଧ୍ୟ କରୁଛି। ପାକିସ୍ତାନ ଆଇଛି ସବୁ ନାତି ନାତୁଣୀ, ଛୋଟ ଛୋଟ ପିଲା। ଆଉ ମୋତେ ଗୋଟେ କହିବାକୁ ସମୟ ମିଳିଛି, ତେଣୁ କିଛି କଥା କହିବି, ପ୍ରାକ୍ଟିକାଲି ବା ବାସ୍ତବ ଭଲ ପାଏ। ତେଣୁ ତମକୁ ସବୁ ପ୍ରାଇଜ୍ ଦେବି, କିନ୍ତୁ ଉତ୍ତର ଦେବ, ବୁଝିହେଉଛି? ଦେଖିକି ଯେ କେତେ ତମେ ବ୍ରେନି, ମାନେ ଜ୍ଞାନୀ ହେଇପାରୁଛ। ଯିଏ ପ୍ରଥମ ହାତ ଟେକିବ ତାକୁ ପ୍ରାଇଜ୍ ଦେବ। ଛୋଟିଆ ପ୍ରଶ୍ନ। 77, 78, 69 ଭିତରେ ବଡ଼ କିଏ? ହାତ ଟେକ। 77, 78, 69 ଭିତରେ ବଡ଼ କିଏ? ହାତ। କିଏ ଦେଖିଲ? ବୁଢ଼ା କିଏ ବଡ଼? ଆସ, ଆସ। ହଁ। ହଁ, ଏବେ ଆଉ ସହଜ ପ୍ରଶ୍ନ ଯେ ସବୁଠାରୁ ଶ୍ରେଷ୍ଠ ଧନ କଣ? ଶ୍ରେଷ୍ଠ ଧନ, ଶ୍ରେଷ୍ଠ ଧନ କିଏ? ହାତ ଦେଖିଛି କିଏ ହାତ?
ଆସ।
ହଁ, କୁହ।
ଆସ।
ହଁ, କୁହ।
ସେଇଠି କୁହ।
ହଁ ହଁ, ଶ୍ରେଷ୍ଠ ଦାନ, ଧନ, ଧନ। ସେ ବିଦ୍ୟାଳୟ କଣ କହୁଛୁ?
ବିଦ୍ୟାଳୟ।
ଶ୍ରେଷ୍ଠ ଧନ କଣ?
ବିଦ୍ୟା।
ହଁ।
ଇଆଡ଼କୁ, ଇଆଡ଼କୁ। ଫୋନଟା ନେ, ଫୋନଟା ନେଇ ଦିଅ।
ହଁ, କହୁ କହୁ। ତାପରେ ଆଉ ସହଜ ପ୍ରଶ୍ନ ଯେ ସଂସାରରେ ସବୁଠାରୁ ଶ୍ରେଷ୍ଠ ଦାନ କଣ? ସବୁଠାରୁ ଶ୍ରେଷ୍ଠ ଦାନ କଣ?
ଆ ଠିଆ।
ସବୁଠାରୁ ଶ୍ରେଷ୍ଠ ଦାନ କଣ? କିଏ ସେ ହାତ? ହଁ, ଛିଡ଼ା ହୁଅ।
ଆସ ଉପରକୁ ଆ।
ହଁ, ଛିଡ଼ା ହୁଅ। ଜଳ। ହଁ, ଆଉ କିଏ?
କଣ କହୁଛୁ?
ହଁ, କୁହ।
ହଁ।
ଜ୍ଞାନ।
ଆଉ କିଏ?
ହଁ, ଆସ ଆସ, ଏଇଠି ପଳେଇ ଆସ, ଆଗକୁ ପଳେଇ।
ନା, ଛିଡ଼ା ହୁଅ।
ଏଇଠି ପଳେଇ ଆ।
ଚାଲ, ସେଇଠି କୁହ, ସେଇଠି କୁହ। ହଁ, ଆଜି ଆସ। ହଁ, ଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଳୟ। ଦିଅ, ଦିଅ।
ହଁ।
ମୁଁ ଆଜି ଗୋଟିଏ ବର୍ଣ୍ଣବୋଧ ଛୋଟିଆ କଥା କହୁଛି ଯେ ଆମେ ସମସ୍ତେ ଛୋଟବେଳୁ ପଢ଼ିଛନ୍ତି ଯେ ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ଏଠି ଅଛନ୍ତି ସାର୍ ଅଛନ୍ତି ଆଉ ଓଡ଼ିଆ ଅଛି। ଆର ଅର୍ଥ କଣ ଯେ ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା? ବର୍ଣ୍ଣବୋଧରେ ଛୋଟବେଳୁ ଆମେ ପଢ଼ିଛୁ।
ନା ଠିଆ କହ।
ହଁ, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ଆଉ ଥରେ କହୁଛି ଯେ ବିଲୁଆ ନନାର ଘର କେବେ ପୋଡ଼େ ନା, ସେ ଗାତ ଭିତରେ ରହେ। ତେଣୁ କାହିଁକି କବି ଏଇ ଶବ୍ଦଟାକୁ ଲେଖିଛନ୍ତି, ପଦଟାକୁ?
କୁହ ପିଲାମାନେ, କୁହ।
କେହି ପିଲା ବୁଝିଛ? କେହି ବୁଝିନା? ଶୁଣ ଯେ ବିଲୁଆ ନନା ଘର ପୋଡ଼ିଗଲା ପଛକୁ ଅନା, ଯେତେବେଳେ ଦେଖିବ ଆମ ସଂସାର ଭିତରେ, ପରିବାର ଭିତରେ କୌଣସି ବିପଦ ଆସେ।
ଯେତେବେଳେ ଅସୁବିଧା ଆସେ, କୌଣସି ଆପଦ ଆସେ, ସେତେବେଳେ ତମେ ପଛକୁ ଅନେଇବ। ଅର୍ଥାତ୍ ଆମ ପଛରେ କିଏ ଅଛନ୍ତି? ଆମ ବାପା ମା, ଆମ ଜେଜେ ଜେଜେମା। ତେଣୁ କୌଣସି ବିପଦ ଆସିଲେ ତମେ ପଛକୁ ଅନାଅ ବା ବାପା ମାଙ୍କୁ ପ୍ରଣାମ କର, ବାପା ମାଙ୍କୁ ଆଶୀର୍ବାଦ ମାଗ। ସେ ଯଦି ତମକୁ ଆଶୀର୍ବାଦ ଦେବେ, ସବୁ ବିପଦ ତମ ସାଙ୍ଗରେ ନେଇଯିବ। ତେଣୁ ପଛକୁ ଅନା ଅର୍ଥ ନୁହଁ ଯେ କୋଉଠି କିଏ ଘର ପୋଡ଼ି ଯାଇଥିଲା। ଘର ପୋଡ଼ିବା ହେଉଛି ବିପଦ। ଅର୍ଥାତ୍ ଆମ ଜୀବନ ଭିତରେ ଯେତେବେଳେ ବିପଦ ଆସିବ, ଆମେ ବାପା ମାଙ୍କ ଆଡ଼କୁ ଅନେଇବା ଦରକାର ଯେ ବାପା ମାଙ୍କୁ ପ୍ରଣାମ କରିବା, ତାଙ୍କୁ ଭଲରେ ରଖିବା, ବହୁତ ତାଙ୍କ ସେବା କଲେ ଦେଖିବ ଆମର ବିପଦ ସମାଧାନ ହେଇଯିବ। ବୁଝି ହେଉଛି ନା ନାହିଁ? ଯେ ବର୍ଣ୍ଣବୋଧରେ କେବେଠାରୁ କେତେ ମହତ କଥା ଲେଖା ହେଇଛି। ବୁଝିଲେ ପିଲା? ଏବେ ଆଉ ଗୋଟେ କଥା, ୟାକୁ ଟିକେ ବୁଝିକି ଟିକେ କହିବ ଉତ୍ତର, ତାକୁ 100 ଟଙ୍କା ଦିଅ। ଯେ ଥରେ ଗୋଟେ ଘୋଡ଼ା ବେପାରୀ ଥିଲା, ସେ 100ଟା ଘୋଡ଼ା ପାଳିଥିଲା। ସେ ଏମିତି ଘୋଡ଼ାକୁ ରୋଗ ହଉ ହଉ ସବୁ ଘୋଡ଼ା ମରିଗଲା, ଆଉ ଶେଷରେ ଦୁଇଟି ଘୋଡ଼ା ରହିଲା, ଯେ ଗୋଟିଏ ଅନ୍ଧ ଘୋଡ଼ା ଆଉ ଗୋଟେ ଭଲ ଘୋଡ଼ା। ଯେଉଁ ବେପାରୀ 100ଟା ଘୋଡ଼ା ରଖି ବେପାର କରି ତା ପେଟ ପୋଷୁଥିଲା, ଏମିତି ସମୟ ଆସିଲା ଜମା ତା ପାଖରେ ଦୁଇଟା ଘୋଡ଼ା ରହିଲା, ଆଉ ଦୁଇଟା ଘୋଡ଼ାକୁ ନେଇ ସେ ବିଲକୁ ଗଲା। ତେଣୁ ତାର ସମୟଟା ସେଇ ଦୁଇଟା ଘୋଡ଼ା ଉପରେ ଲାଗିଲା। ଦିନେ ସେ ବହୁତ ଚିନ୍ତା କଲା ଯେ ମୁଁ ଏତେ ଘୋଡ଼ା ରଖି ମୁଁ ବ୍ୟବସାୟ କରୁଥିଲି, ଆଜି ଦୁଇଟା ଘୋଡ଼ା, ଗୋଟେ ଘୋଡ଼ା ବିଲକୁ ଯାଉଛି ପଳେଇ ଆସୁଛି, କିନ୍ତୁ ମୁଁ ଗୋଟିଏ ଅନ୍ଧ ଘୋଡ଼ା ପାଇଁ ସବୁବେଳେ ସମୟ ଦେଉଛି। ତେଣୁ ସେ ଚାହିଁଲା କ'ଣ ଗୋଟେ ଏମିତି ସମାଧାନ କରିଦେଲେ ଇଏ ଅନ୍ଧ ଘୋଡ଼ା ଆଉ ଭଲ ଘୋଡ଼ା ଦୁଇ ଜଣ ବିଲକୁ ଯିବେ, ପୁଣି ଚରିକି ଘରକୁ ଆସିବେ। ଏଇ ଯୋଉ ବିଚାର କଲାବେଳେ ତା ସପ୍ତମ ଶ୍ରେଣୀର ଗୋଟେ ପିଲା ଥିଲା ତା ପାଖରେ। ସେ ତା ବାପାକୁ କୋଉ ଉପାୟଟା କହିଲା ଯୋଉ ଉପାୟରେ ତାଙ୍କ ବାପା ବିଲକୁ ଗଲେନି, କିନ୍ତୁ ଇଏ ଦି ଘୋଡ଼ା ଚରିକି ପୁଣି ଘରକୁ ଆସିଲେ। ସେ ଉପାୟଟା କ'ଣ? ଗୋଟେ ସୁନ୍ଦର ଉପାୟ। ଏକ ସପ୍ତମ ଶ୍ରେଣୀ ପିଲା ବାପାଙ୍କୁ କହିଦେଲା ଯେ ବାପା, ଏଇଆ କର ଯେ ଆପଣ ଆଉ ବିଲକୁ ଯିବାକୁ ପଡ଼ିବ ନାହିଁ, ଏ ଘୋଡ଼ା ଦୁଇ ଜଣ ଯିବେ, ଚରିକି ଆସିବେ। ବଢ଼ିଆ ସୁନ୍ଦର କଥା। ଉତ୍ତର ଦିଆଦେବ ଏକ 100 ଟଙ୍କା। ହଁ, କେହି ଉତ୍ତର ଦେଇପାରୁନା? ତାହେଲେ ଉତ୍ତର ହେଉଛି ଯେ ଭଲ ଘୋଡ଼ା ବେକରେ ଗୋଟେ ଘଣ୍ଟି ବାନ୍ଧି ଦିଆହେଲା। ଯଦି ଘଣ୍ଟି ବାନ୍ଧି ଦିଆଗଲା, ତେଣୁ ଭଲ ଘୋଡ଼ା ଯେତେବେଳେ ବିଲକୁ ଗଲା, ଘଣ୍ଟିଟା କଣ କଣ ବାଜିଲା, ତେଣୁ ଅନ୍ଧ ଘୋଡ଼ା ତା ପଛେ ପଛେ ଗଲା। ବୁଝିହେଲା ନା ନାହିଁ? ଫେର ଯେତେବେଳେ ଘୋଡ଼ା ଫେରିଲା, ସେଇ ଘଣ୍ଟା କଣ କଣ ବାଜିଲା, ଅନ୍ଧ ଘୋଡ଼ା ତା ପଛେ ପଛେ ଆସିଲା। ତାହେଲେ ସପ୍ତମ ଶ୍ରେଣୀ ପିଲା ପାଖରେ କେତେ ବୁଦ୍ଧି ଥିଲା, ବଢ଼ିଆ କଥା। ଆଉ ଗୋଟେ ସହଜ ଉତ୍ତର ଦଉଛି ଟଙ୍କା ବିଦ୍ୟାଳୟ କାହିଁକି କହନ୍ତି?
ଠିଆ ହୁଅ, ଠିଆ ହୁଅ। କିଏ କହୁଛି?
ଆମ ସ୍କୁଲକୁ ବିଦ୍ୟାଳୟ କାହିଁକି କହନ୍ତି? ହଁ, କୁହ। ଆମ ବିଦ୍ୟାଳୟ କାହିଁକି କହନ୍ତି?
ଆସ, ଯିଏ ଆସ, ଏଇଠି ପଳେଇ ଆସ। ଆସ, ଏଇଠିକୁ ଆସ।
ବିଦ୍ୟାଳୟର ଅର୍ଥ କଣ?
ଏଠିକି ଆସ।
କଣ?
ତ ଟିକେ ଫୋନ୍ ଦିଅ।
ହଁ, ପୁରା ଠିକ ଅଛି। ଦେଖି ଆଉ କିଏ ଉତ୍ତର?
ଠିଆ ହୁଅ, ଠିଆ ହୁଅ।
ଶିକ୍ଷା ଆଉ ଆଳୟ ହେଲା ମନ୍ଦିର, ବିଦ୍ୟାଳୟ, ଯୋଉଠୁ ଆମେ ବହୁତ କିଛି ଶିଖିବାକୁ ପାଉ। ସବୁ କିଛି ପରିବେଶ ହଉ, ପାଠ ବିଷୟରେ ହଉ, ସବୁ କିଛି ଆମେ ପାଉ। ସେଇଥିପାଇଁ ଆମେ ତାକୁ ବିଦ୍ୟାଳୟ କହିଥାଉ, ଯୋଉଠିକି ବିଦ୍ୟାଳୟ ହେଲା ବିଦ୍ୟାର ଭଣ୍ଡାର।
ହଁ, ସେ କଣ କହିବ? ମା, କଣ ଗୋଟେ?
ବିଦ୍ୟାଳୟ ଯାହାକୁ ବିଦ୍ୟାଯୁକ୍ତ ଆଳୟ, ବିଦ୍ୟା ହେଉଛି ବିଦ୍ୟା ଆଉ ଆଳୟ ହେଲା ମନ୍ଦିର, ବିଦ୍ୟାଳୟ। ବିଦ୍ୟାର ମନ୍ଦିର ବିଦ୍ୟାଳୟ।
ଏଇଠିକି ଆଗକୁ, ଆଗକୁ ପଳା। ହୁଁ।
ହ୍ୟାଲୋ।
ଆଗକୁ ଚାଲ, ଆଗକୁ ଚାଲ।
ଆଳୟ, ବିଦ୍ୟା ଆଉ ଆଳୟ ହେଲା ମନ୍ଦିର, ଆଳୟର ଅର୍ଥ ମନ୍ଦିର, ବିଦ୍ୟାର ଭଣ୍ଡାର ହେଲା ବିଦ୍ୟା ମନ୍ଦିର।
ସାର୍, ମୁଁ ଏଠୁ ନେଇଯିବି। ଏ ସ୍କୁଲରେ କେହି ପଳେଇବେନି। ତମେ ବିଦ୍ୟା ମନ୍ଦିରରେ କଣ କରିବ?
ମନ୍ଦିର ପା।
କାଇଁ?
ବିଦ୍ୟାର ମନ୍ଦିର ଯଦି ଆମ ବିଦ୍ୟାଳୟ କହିବା।
ବିଦ୍ୟାଳୟ ହେଲା ମନ୍ଦିର, ଆଉ ସେଠି ହେଲା ଠାକୁର ହେଲା ଶିକ୍ଷକ ଆଉ
ଝିଅ, ତମ ଘର କୋଉଠି?
ଅନ୍ଧରା।
ଅନ୍ଧାରା। ବାପା ନାଁ?
ତାହେଲେ ବିଦ୍ୟାଳୟ ଏଇଥିପାଇଁ କୁହାଯାଉଛି, ଯୋଉଠି ତମମାନଙ୍କୁ ସାର୍ ସବୁ ବିଦ୍ୟା ପ୍ରଦାନ କରୁଛନ୍ତି, ବିଦ୍ୟା ଯୋଉଠି ଦାନ କରାଯାଉଛି ତାକୁ ବିଦ୍ୟାଳୟ କୁହାଯାଏ।
ମଲ୍ଲିକ।
ଯେ ଶିକ୍ଷକ ନଥିବେ ସ୍କୁଲକୁ ବିଦ୍ୟାଳୟ କହିହେବ ନାହିଁ। ସେରକମ ଦେବାଳୟ କାହାକୁ କୁହାଯାଏ? ଦେବ, ଯୋଉଠି ଦେବତ୍ୱ ପ୍ରଦାନ କରାଯାଏ। ଖାଲି
ଏଇ, ପାଟି
ଯୋଉଠି ଦେବତ୍ୱ ଜ୍ଞାନ ଦିଆଯାଏ ତାକୁ ଦେବାଳୟ। ଆଚ୍ଛା, ଏବେ ବୁଝ।